ଘରେ ପଛେ ୟା ସ୍ୱାମୀ ୟା ମୁହଁକୁ ନ ଚାହୁଁ, କିନ୍ତୁ ଇଏ ସେ କଥାକୁ ଖାତିର ନ କରି ସ୍ୱାମୀ ଟଙ୍କାରେ ଜୁଏଲାରୀ କିଣି ଅଏସ କରିବାକୁ ଚାଲି ଆସିଛି ଏଠିକି।
ମାମା, ତମେ କଥାକୁ ଠିକରେ ବୁଝିପାରୁନ। ଏବେ ୟା ପାଖରେ କେବଳ ଜୁଏଲାରୀ ଛଡ଼ା ଆଉ ଅଛି କ'ଣ? ଆଦର୍ଶଙ୍କ ସହିତ ମୋ ରିଲେସନସିପ୍ ବି ବହୁତ ଷ୍ଟ୍ରଙ୍ଗ ହେବାକୁ ଲାଗିଲାଣି। ସେଥିପାଇଁ ବିଚାରୀ ଏବେ ଜୁଏଲାରୀ କିଣାକିଣି କରି ନିଜ ମନକୁ ବୁଝେଇବାକୁ ଚେଷ୍ଟା କରୁଛି।
ରୂପସା, ତମେ ଏବେ ବି ସେଇ ସ୍ୱପ୍ନର ଦୁନିଆରେ ଅଛ ଆଉ ମୋ ବିଷୟରେ ବହୁତ ଭୁଲ ଧାରଣା ତମ ମନ ଭିତରେ ଏବେ ଯାଏଁ ବି ରହିଯାଇଛି। ଆଣ୍ଟି, ମୋ ସ୍ୱାମୀଙ୍କ ପ୍ରତି ମୋର ବହୁତ ଖାତିର ଅଛି। ଖାସ୍ ତାଙ୍କୁ ହିଁ ମୁଁ ସୁନ୍ଦର ଦେଖାଯିବି ବୋଲି ମୁଁ ଏଠିକି ଜୁଏଲାରୀ କିଣିବାକୁ ଆସିଛି, ଟାଇମ୍ ପାସ୍ କରିବାକୁ ନୁହଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଯେମିତି ସେମିତି ରହିବାକୁ ଚାହେଁ, କିନ୍ତୁ ଦେଖିଲି ଫ୍ୟାସନ୍ ଆଉ ଷ୍ଟାଇଲ୍ ନାଁରେ ଅନେକ ଝିଅ ଏ ପ୍ଲାଷ୍ଟିକ୍ ଦୁନିଆରେ ରହିବାକୁ ପସନ୍ଦ କରୁଛନ୍ତି। ଅବଶ୍ୟ ଏ ପ୍ଲାଷ୍ଟିକ୍ ମଣିଷର ଆଖିକୁ କିଛି ସମୟ ପାଇଁ ବହୁତ ସୁନ୍ଦର ଦେଖାଯାଏ, ତ ମୁଁ ଭାବିଲି ଯାଏ ଦେଖେ ପ୍ଲାଷ୍ଟିକ୍ର ଆବରଣ ତଳେ ଥିବା ଏଇ ଅସଲ ଚେହେରା କେତେ ସୁନ୍ଦର। କ'ଣ ହେଲା, ବୁଝିପାରିଲନି? ମୁଁ ଜାଣିଥିଲି ଆପଣମାନେ ବୁଝିପାରିବେନି। ତ ଠିକ୍ ଅଛି, ଚାଲ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଆମ ଘରେ ସମସ୍ତଙ୍କ ଆଗରେ ଯେଉଁ ଭିଡ଼ିଓ ଦେଖେଇ ଦେଇ ଆସିଲେ, ମୁଁ ଭଲ ଭାବେ ଜାଣିଛି ସେ ଭିଡ଼ିଓ ନକଲି ଆଉ ସେ ଭିଡ଼ିଓରେ ଗଡ଼ବଡ଼ ନିଶ୍ଚୟ ଅଛି। ତା ଛଡ଼ା ମୁଁ ଆଦର୍ଶକୁ ଯେତିକି ଜାଣିଛି, ସେ କେବେ ବି ଏତେ ତଳକୁ ଖସି ଯାଇନଥିବେ। ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି।
ରୂପସା ସାଙ୍ଗରେ ଆଦର୍ଶର ଆଫେୟାର୍ସ ଅଛି ବୋଲି ମୋ ପାଖରେ ପ୍ରମାଣ ଅଛି, ଆଉ ମୁଁ ସେ କଥା ସେଦିନ ସେଠି ଦେଖେଇ ଦେଇକି ଆସିଛି। ତେଣିକି କାହା ଉପରେ କେତେ ବିଶ୍ୱାସ ଥିଲେ କି ନଥିଲେ ମୋ ପାଇଁ ସେସବୁ କିଛି ବି ଫରକ ପଡ଼ିବନି।
ଆଉ କିଏ କେଉଁ ଭିଡ଼ିଓ ଦେଖେଇକି ମୋ ପାଖରୁ ମୋ ସ୍ୱାମୀକୁ ଛଡ଼େଇ ନେବ, ସେ କଥା ବି ମୋ ଉପରେ କିଛି ଫରକ ପକେଇବନି ଆଣ୍ଟି। ବାଇ ଦ ୱେ, ଆପଣ ଦୁଇ ଜଣ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ହାତୀ ବନସ୍ତରେ ଥିଲେ ବି ରଜାଙ୍କର। ମୋ ସ୍ୱାମୀକୁ ନେଇ କିଏ କିଛି ମନଗଢ଼ା ଭିଡ଼ିଓ ବନେଇଦେଲେ ସିଏ କେବେ ତାର ହେଇଯିବନି। For your kind information Rupsa, ସେ ଭିଡ଼ିଓରେ ଯାହା ସବୁ ଅଛି ସେସବୁ ସତ ନୁହଁ। ଆଦର୍ଶକୁ ଫସେଇବା ପାଇଁ ତମେ ଏ ଭିଡ଼ିଓ ତିଆରି କରିଛ, ଏଇଟା ମୁଁ ଖୁବ୍ ଶୀଘ୍ର ପ୍ରମାଣ କରି ଦେଖେଇଦେବି। ଠିକ୍ ଯେମିତି ନେକଲେସଟା ମୋ ବ୍ୟାଗ୍ରୁ ବାହାରିଥିଲା ଆଉ ସେଇଟା ମୁଁ ପ୍ରମାଣ କରେଇ ଦେଇଥିଲି ସିସିଟିଭି ଫୁଟେଜ୍ ଦେଖେଇକି। ଆଗରୁ ତମେ ଅନେକ ଥର ଆଦର୍ଶ ଆଉ ମୋ ଭିତରେ ପାଚେରୀ ଛିଡ଼ା କରିବା ପାଇଁ ଚେଷ୍ଟା କରିଛ ରୂପସା, କିନ୍ତୁ ସେଥିରେ ତମେ ସଫଳ ହେଇନ। ଠିକ୍ ସେମିତି ଏଥର ବି ତମେ ସଫଳ ହବନି।